ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲା ଦୈବାଲଗୁଡ଼ାରେ ଅଭାବନୀୟ। ଜେଲରୁ ଫେରି ନିଜ ପରିବାରକୁ ସଫା କରିଦେଲା ଅଭିଯୁକ୍ତ। ସ୍ତ୍ରୀ ଏବଂ ଦୁଇ ପିଲାଙ୍କ ସହ 6 ଜଣଙ୍କୁ ନିର୍ମମ। ପୁରୀରେ ପୋଲିସ ଡିଜି ୱାଇବି ଖୁରାନିଆ। ଡିଜିପିଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପାଇଁ ଚାଲିଛି ସମୀକ୍ଷା ବୈଠକ। ବୈଠକରେ ରଥଯାତ୍ରାରେ ଦାୟିତ୍ୱରେ ଥିବା 19 ବରିଷ୍ଠ ଆଇପିଏସ୍ ଉପସ୍ଥିତ। ଭିଜିଲାନ୍ସକୁ ଚକମା ଦେଇ ଚମ୍ପଟ ମାରିଲେ ପୋଲିସ ବାବୁ। ନାଚୁଣୀ ଥାନା ଏସ୍ଆଇ ଅକ୍ଷୟ ସେଠୀ ଲାଞ୍ଚ ନେଇ ଫେରାର। ଭିଜିଲାନ୍ସ ଟିମ୍ ଜଳକା। ଜମି ବିବାଦର ସମାଧାନ ପାଇଁ ନେଉଥିଲେ 5000 ଟଙ୍କା ଲାଞ୍ଚ। ଧରାପଡ଼ିଗଲା ପୋଲିସ ବାବୁଙ୍କ ଚୋରାପିରତି। ରାତିରେ ମହିଳାଙ୍କ ଘରେ ପଶି ଛେଚା ଖାଇଲେ ନୟାଗଡ଼ ରଣପୁର ଥାନା ଏଏସ୍ଆଇ। ମାଡ଼ ଖାଇବା ଭିଡିଓ ଭାଇରାଲ। ଭୁଲ ମାଗି ଖସିଗଲେ। ଜଟଣୀ ଖୁଦୁପୁର ଛକରେ ମର୍ଡର। ଖୁଦୁପୁର ଗାଁର ମାର୍କଣ୍ଡ ବଳିୟାର ସିଂଙ୍କୁ ଛୁରୀ ଭୁସି ହତ୍ୟା। ସାମ୍ନାକୁ ଆସିଲା ଛୁରାମାଡ଼ର ସିସିଟିଭି ଫୁଟେଜ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ଜଣକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଟିମ୍। ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଯୁବ ଆଇପିଏସ୍ଙ୍କ ଇସ୍ତଫା। ଚାକିରି ଛାଡ଼ିଲେ ଓଡ଼ିଶା କ୍ୟାଡର ଆଇପିଏସ୍ ସିଏ ରାମଦାସ। ହାଇଦ୍ରାବାଦରେ ଟ୍ରେନିଂ ନେଉଥିଲେ 2025 ବ୍ୟାଚ୍ର ଏହି ଅଫିସର। ଡିଜିପିଙ୍କୁ ଦେଲେ ଇସ୍ତଫା।